ମିଛ ସଂସାର।
ସ୍ୱାମୀକି ଟିକେ ଦେଖିଦେ ଧନ, ତୋ ବାପାକୁ ଦେଖେ।
ଭଗବାନ!
ତାକୁ ଦେଖେଇବୁ ଘରେ ନେଇକି ଫୋଟୋ।
ଭଗବାନ, ମୋ ଜୀବନରେ ଏସବୁ କଣ ହେଇଗଲା ଠାକୁର? ସୂର୍ଯ୍ୟକାନ୍ତ ବଳିଆ ସିଂହର ବଡ ପୁଅ ଆଜି ଘରର ଚାକର ପାଲଟି ଗଲା, ଚାକର ପାଲଟି ଗଲା ସେ ଚାକର। ତମେ କିଏ?
ନିଆଁକୁଣ୍ଟ। ଭାରତର ପ୍ରଧାନମନ୍ତ୍ରୀକୁ ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିବା ସନ୍ତ୍ରାସବାଦୀ ମୁଁ। ଓଡ଼ିଶାର ବିଧାନସଭାକୁ ବମିଂ କରି ଉଡ଼େଇ ଦେବା ପାଇଁ ସ୍ୱପ୍ନ ଦେଖୁଥିବା ମାଓବାଦୀ ମୁଁ।
ହେଲେ ଏଠି ଏସବୁ କରିବାର କାରଣ କଣ?
ସେ କୈଫିୟତ ମୁଁ ତତେ ଦେବାକୁ ବାଧ୍ୟ ନୁହେଁ। ଏଲିସା ଦେବୀଙ୍କ ପାଖରେ ମୋର ଗୋଟିଏ ଅର୍ଜେଣ୍ଟ କାମ ଅଛି। ସେ ଏବେ ଘରେ ଅଛନ୍ତି। ଯା, ତୁ ତାଙ୍କୁ ଡାକିଦେ।
ଠିକ ଅଛି ବାବୁ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ କହିଦେଉଛି।
ହ୍ୟାଲୋ ହ୍ୟାଲୋ, ଭଗବାନ ବିଷ୍ଣୁ, ଆପଣ ମର୍ତ୍ତ୍ୟପୁରରେ କଣ କରୁଛନ୍ତି? ଏବେ ସବୁ ଓଲଟ ପାଲଟ ହେଇଗଲାନି।
ମିଲିକି ମାରୁ।
ଯଥାଶୀଘ୍ର ଏଠାରେ ଆସିକି ପହଞ୍ଚନ୍ତୁ। ହଁ, ମୁଁ ନିଆଁଖୁଣ୍ଟା କହୁଛି। ମୁଁ କଣ କରିପାରିବି କହିଲେ?
ଯାତ୍ରା ଦେଖି।
ଆପଣ ଯଦି ଏଠିକି ନ ଆସିବେ, ଏ ମଣିଷ ସମାଜକୁ ଯଦି ସଂସ୍କାର ନ ଶିଖେଇବେ, ମୁଁ କଣ କରିପାରିବି?
ହଁ ପରା, ଭଙ୍ଗା।
ଏ ଜୀବ ଜଗତ ମଧ୍ୟରେ ମଣିଷ ପ୍ରାଣୀ ରୂପେ ବିବେଚିତ ହେଉଥିବା ଏ ମଣିଷ ସମାଜଟା ବେଇମାନ ଜାତି ରୂପେ ପରିଣତ ହେଇସାରିଲାଣି। ହଁ, ଶୁଣ, ତମେ ଯଥାଶୀଘ୍ର ଏଠିକି ଆସିକି ପହଞ୍ଚି ଯାଅ।
ଭୁଲ କହିଲେ।
ଭଗବାନ ବ୍ରହ୍ମା ମତେ ଫୋନଟା ରଖି ଶୋଇପଡ଼ିଲେ।
ଫାଳ ଫାଳ ଛାଡ, ଫାଳ ଫାଳ ଛାଡ଼ି ଦଉ ଦାଦା।
ନିଆଁକୁଣ୍ଟା, ଆଗରୁ ଫୋନ ନ କରି ହଠାତ୍ ତମ ପାଖକୁ ଆସି ପହଞ୍ଚିଗଲି ବୋଲି ଚମକି ଗଲ ବୋଧେ। କଣ କରିବି କହିଲ? ମୋ ପାଖରେ ଯେତେବେଳେ ମାଲର ଅଭାବ ହୁଏ, ମୁଁ ତମରି ପାଖକୁ ଚାଲି ଆସେ। ଆଉ ଫୋନରେ ଏତେ ବିଜି ରହୁଛି ଯେ ବ୍ରହ୍ମାଙ୍କ ପାଖକୁ ଫୋନ କରୁ କରୁ ସବୁ ଯାକ ବାଲାନ୍ସ ସରିଗଲା। ଏବେ ବି ରିଲାଏନ୍ସ ସିମ୍ରେ 500 ଟଙ୍କା ମହଜୁଦ ହେଇକି ଅଛି। ହେଲେ ମୁଁ କଣ କରିବି? ସ୍ୱର୍ଗପୁରରେ ତ ଏୟାରଟେଲ ବ୍ୟତୀତ ରିଲାଏନ୍ସ ଟାୱାର ଜମା ନାହିଁ। ଯେତେବେଳେ ରିଲାଏନ୍ସରୁ ଫୋନ କଲା ବେଳକୁ ସଦାବେଳେ ନେଟୱାର୍କ ଫେଲ୍।
ତମେ ପୁଣି ଏଠି କାହିଁକି ଆସିଛ?
ଗୌରୀ ଯଦି କେଦାରକୁ କୁହେ ତମେ ଏଠିକି ଆସିଛ କାହିଁକି, କେଦାର ତାକୁ କି ଉତ୍ତର ଦେଇ ବୁଝେଇବ? ଆଉ ଲେଲା ଯଦି ମଜନୁକୁ କୁହେ ତମେ ଏଠିକି ଆସିଛ କୃଷ୍ଣ ରାଧାଙ୍କୁ ଯଦି କହିବେ ତମେ ଏଠିକି ଆସିଛ କାହିଁକି, ତାହେଲେ କୃଷ୍ଣ ରାଧାକୁ କି ସାନ୍ତ୍ୱନା ଦେଇ ବୁଝେ?
ସେ ବାକ୍ୟ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛ ଘର ଚାଲିଯାଅ। ଘର ଭିତରେ ସମସ୍ତେ ଅଛନ୍ତି। ଯା, ଚାଲି ଯା।
ଏଇ! ମୁଁ ଚାଲିଯିବା ପାଇଁ ଆସିନି ଏଲିସା ମ୍ୟାଡାମ। ମୋ ପାଖରେ ମାଲ ଅଭାବ ହେଲେ ମୁଁ ତମରି ପାଖକୁ ଚାଲି ଆସେ। ଯାଅ, ମାଲ ଆଣ, ମାଲ।
ଓହୋ, ମୁଁ ପରା ଏବେ ତମକୁ 10,000 ଟଙ୍କା ଦେଇଥିଲି।
ସେ ଟଙ୍କା ଆଉ କଣ ଅଛି? ସେ ଟଙ୍କା ଯଦି ମୋ ପାଖରେ ଥାନ୍ତା, ମୁଁ ତୁମ ପାଖକୁ ଆସିଥାନ୍ତି?
ମୁଁ ତମକୁ ଗୋଟିଏ ଟଙ୍କା ବି ଦେଇପାରିବିନି।
ଏଲିସା ମ୍ୟାଡାମ, ତମେ ମତେ ଟଙ୍କା ଦବ ନା ମୁଁ ତମ ସ୍ୱାମୀଙ୍କୁ
କଣ କରିବ?
ଏଇ ପୁରୁଣା କଥା, ଆମ ପୁରୁଣା ପ୍ରେମ, ଏଇ ସବୁ ଯାକ ନେକେଡ ଫଟୋ ଧରି ଜଣେଇଦେବି ଯେ ତମେ ମୋ ପ୍ରେମିକା ବୋଲି।
ଛାଡ଼ିଗଲା।
ହ୍ୟାଲୋ, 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 ଭଗବାନ ବିଷ୍ଣୁ, ଆପଣ ସ୍ୱର୍ଗପୁରରେ ଥାଇ କଣ କରୁଛନ୍ତି? ଏପଟେ ମର୍ତ୍ତ୍ୟପୁରରେ ସବୁବେଳେ ଜଗନ୍ନାଥ ହେଇଯାଆନ୍ତି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ମର୍ତ୍ତ୍ୟପୁରକୁ ଆସନ୍ତୁ। ଏ ମର୍ତ୍ତ୍ୟପୁରରେ ମଣିଷମାନେ ଆଉ କେହି କାହାକୁ ମାନୁନାହାନ୍ତି। ହଁ, ମୁଁ କଣ କରିପାରିବି? ରହୁଛି, ଆସନ୍ତୁ ଜଲ୍ଦି। ହଁ।
ନିଅ, ଏଇ ନିଅ, 10,000 ଟଙ୍କା ଅଛି, ନିଅ। ଯାଅ, ଏବେ ଚାଲି ଯାଅ।
ଦାନ ସହ ଦକ୍ଷିଣା। ଏଲିସା ମ୍ୟାଡାମ, ଯିବି ତ ନିଶ୍ଚୟ, ଦକ୍ଷିଣା ତ ନେବିନି କେମିତି?
ମାନେ?
ମାନେ ତ ମୁଁ ବୁଝେଇ ଦଉଛି, ଶୁଣନ୍ତୁ। ଆମ ପୂର୍ବ କମିଶନ ମୁତାବକ ତମେ ମତେ ମାଲ ଦବ ଆଉ ମୁଁ ତମକୁ ଗୋଟେ କିସ୍ ଦେବି।